ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଟି କୋଟି ଟଙ୍କାର ହେରଫେର। 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଔଷଧ ଦୁର୍ନୀତି ପ୍ରସଙ୍ଗ ନେଇ ଗତ 4 ବର୍ଷ ହେଲା ଚର୍ଚ୍ଚାରେ ରହିଆସିଥିବା ଅନୁଗୁଳ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ଆଉ ଏକ ବଡ଼ ଧରଣର ଆର୍ଥିକ ଅନିୟମିତତା ପଦାକୁ ଆସିଛି। ଖୋଦ୍ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସ ଏହି ଅନିୟମିତତା ଧରିଛନ୍ତି। ଗୁରୁବାରଠାରୁ ଏକ ଚାରିଜଣିଆ ଟିମ୍ ଅନୁଗୁଳ ସିଡିଏମ୍ ଓ ଏଜିଏମ୍ଓଙ୍କ କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରୁଛନ୍ତି। କିଛି ନିର୍ଦ୍ଦିଷ୍ଟ କର୍ମଚାରୀ ଗତ 6 ବର୍ଷ ହେଲା କୋଟି କୋଟି ଟଙ୍କା ସରକାରୀ ବିଲ୍‌ରୁ ଉଠାଇ ଆତ୍ମସାତ୍ କରିଛନ୍ତି। ଏ ଘଟଣା ପଦାକୁ ଆସିବା ପରେ କର୍ମଚାରୀ, ବିଶେଷତଃ କିରାଣୀ ଓ ଅଧିକାରୀ ମହଲରେ ହଡ଼କମ୍ପ ସୃଷ୍ଟି ହୋଇଛି। ମେଡିକାଲ ସୁପରିଟେଣ୍ଡେଣ୍ଟ ତଥା ଏଡିଏମ୍ଓଙ୍କ କାର୍ଯ୍ୟାଳୟରେ ବ୍ୟାପକ ତନାଘନା ଚଳାଇଛନ୍ତି। ମୁଖ୍ୟତଃ କର୍ମଚାରୀଙ୍କ ମାସିକ ଦରମା ନେଇ ସାଲେରୀ ସ୍ଲିପ୍ ସଂଗ୍ରହ ଅନୁଧ୍ୟାନ ଚଳାଇଛନ୍ତି। ଏହି ଚାରିଜଣିଆ ଟିମ୍‌ରେ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସର ଚାରିଜଣ ଓ ରାଜ୍ୟ ଅର୍ଥ ବିଭାଗର ଜଣେ ଅଧିକାରୀ ସାମିଲ ଅଛନ୍ତି। 2 ଦିନ ଧରି କେବଳ କର୍ମଚାରୀଙ୍କ ସାଲେରୀ ସ୍ଲିପ୍, ସାଲେରୀ ଷ୍ଟେଟମେଣ୍ଟ ଯାଞ୍ଚ କରୁଥିବାରୁ କର୍ମଚାରୀଙ୍କ ଦରମା ଉଠାଣରେ ବଡ଼ ଧରଣର